ସ୍ଥାନିତ ହୋଇଛନ୍ତି ମହାତ୍ମା ଗାନ୍ଧୀଙ୍କର ଚିତାଭସ୍ମ, ସେଠି ଆମେ ମଦ ଦୋକାନ ଖୋଲିବାକୁ ଯାଉଛୁ। କି ଚିନ୍ତାଧାରା ଆମର, ମୁଁ ବି ଚିନ୍ତା କରିପାରୁନି। ଏପଟେ ସରକାର ପ୍ରଚାର କରୁଛନ୍ତି ପବିତ୍ର ପୁରୀ ଗର୍ବ ଆମରି, କଥାରେ, କାର୍ଯ୍ୟରେ କାହିଁ ତାହା ପ୍ରତିଫଳିତ ହେଉନି?
ପବିତ୍ର ପୁରୀ ଗର୍ବ ଆମରି, ଏଭଳି ପ୍ରଚାର କରୁଛନ୍ତି ସରକାର। ହେଲେ ସେହି ପବିତ୍ର ମାଟି ଶଙ୍ଖକ୍ଷେତ୍ର ପୁରୀର ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ସରକାର ଚିନ୍ତା କରିବା ଜଗନ୍ନାଥ ପ୍ରେମୀ, ବୁଦ୍ଧିଜୀବୀ ଓ ପୁରୀ ସହରବାସୀଙ୍କୁ ଆଘାତ ଦେଇଛି। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସିର ଏଭଳି ମଦ ପ୍ରସାର ଅଭିଯାନକୁ ତୀବ୍ର ବିରୋଧ କରିଛନ୍ତି ବିଭିନ୍ନ ସଂଗଠନ। 25ରୁ ଅଧିକ ସଂଗଠନ ପୁରୀ ଜିଲ୍ଲାପାଳଙ୍କୁ ଭେଟି ଏହି ନିଷ୍ପତ୍ତିରୁ କ୍ଷାନ୍ତ ରହିବା ପାଇଁ ଦାବି କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସିପିଆଇଏମ୍ ମଧ୍ୟ ବିଚ୍ରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବାତିଲ କରିବା ଦାବିରେ ସରକାର ବିରୋଧୀ ନାରା ଦେଇଛି। ବେଳାଭୂମିରେ ମଦ ଦୋକାନ ଖୋଲିବା ଯୋଜନା ବନ୍ଦ ନହେଲେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ଯେଉଁଠି ଆମେ ଦର୍ଶନ କଲେ ମୁକ୍ତି ମିଳେ ବୋଲି କହୁଛୁ, ଯେଉଁଠୁ ପ୍ରଭୁ ରାସ୍ତା ଉପରକୁ ଆସି ବଡ଼ଦାଣ୍ଡରେ ବୁଲନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ଜାଗାରେ ମଦ ମାଂସ ନୃତ୍ୟ କରି ଏକ ସାଂସ୍କୃତିକ ଅବକ୍ଷୟ କେବଳ ନୁହେଁ, ଆମର ଭାରତୀୟମାନଙ୍କର ଯୁଗ ଯୁଗର ଯେଉଁ ନୈତିକ ମୌଳିକ ଅଧିକାର ଅଛି ତା ଉପରେ ଏକ ଆଘାତ।
ପୁରୀ ବିଚ୍ର ଯେଉଁ ଐତିହ୍ୟ ଅଛି, ଯେଉଁ ସାଂସ୍କୃତିକ ପ୍ରାଣକେନ୍ଦ୍ର ପୁରୀ ବିଚ୍, ସେ ବିଚ୍କୁ କିଭଳି ଭାବରେ ତମେ ମଦ ମାଫିଆଙ୍କ ହାତରେ ଖଣ୍ଡ ଖଣ୍ଡ କରି ବିକିବ ଏବଂ ସେଠି ମଦ ଦୋକାନ ଖୋଲା ହେବ? ଆମ ମା ଭଉଣୀମାନେ, ଆମ ବାପାମାନେ, ଆମ ମା ମାନେ କେମିତି ଯାଇକି ସେଠି ବସିବେ ଏବଂ ମଦୁଆମାନଙ୍କର ରାଜ ଚାଲିବ ପୁରୀ ବିଚ୍ ଏବଂ ସେଥିରେ ଅସାମାଜିକ କାର୍ଯ୍ୟକଳାପ ବଢ଼ିବ ନା କମିବ?
ବହୁତ ଅସୁରକ୍ଷିତ ହେବେ ମହିଳାମାନେ ଏବଂ ଏଇଟା ସରକାରଙ୍କର ପର୍ଯ୍ୟଟନ ଆଳରେ ଗୋଟେ ସେକ୍ସ ଟୁରିଜିମ୍ ଆଡ଼ିକି ଅଙ୍ଗୁଳି ନିର୍ଦ୍ଦେଶ, ଯେଉଁଟା ଥାଇଲାଣ୍ଡ, କାମ୍ବୋଡ଼ିଆ ଆଦି ଦେଶରେ ଅଲରେଡ଼ି ହେଇସାରିଛି ଏବଂ ତାକୁ ଆମ ପ୍ରଶାସନିକ ଅଧିକାରୀମାନେ ଷ୍ଟଡି କରିବା ଦରକାର।
ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସାଂସ୍କୃତିକ ପ୍ରାଣକେନ୍ଦ୍ର ପୁରୀ ବିଚ୍ରେ ମଦ ଦୋକାନ ଖୋଲିବାକୁ ଯୋଜନା କରିଛି ଓଟିଡିସି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତାକାଲି ରହିଛି ଆବେଦନର ଶେଷ ତାରିଖ। ତେବେ ଅନେକ ସଂଗଠନ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ପରେ ଐତିହ୍ୟ ସହର ପୁରୀରେ ଏଭଳି କରିବାକୁ ଦିଆଯିବ ନାହିଁ, ଏ ପ୍ରସଙ୍ଗରେ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ମହୋଦଧିରେ ମଦ ଦୋକାନ ଖୋଲିବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତପୋଭୂମି ପୁରୀକୁ ନର୍କଭୂମି କରାଇ ଦିଆଯିବ ନାହିଁ ବୋଲି ସଫାସଫା କହିଛନ୍ତି ଶଙ୍କରାଚାର୍ଯ୍ୟ।
बनाना, दिशाहीन करना सर्वथा अनुचित है और पर्यटन विभाग हो, कोई भी विभाग हो, शासन तंत्र हो, उसको सूझबूझ का परिचय देकर, आस्था का परिचय देकर, आस्तिकता का परिचय देकर परंपरा की रक्षा का अभियान चलाना चाहिए। तीर्थ को दिशाहीन करने का अधिकार किसी को नहीं।
हमारा हेरिटेज सिटी ପାଇଁ କୌଣସି ପ୍ରକାରର ଏମିତି ପଦକ୍ଷେପ କେବେ ବି ନିଆଯିବନି ଯାହାର ମାନେ ଆଉଟପୁଟ୍ ରହିବ କି ଆମର ହେରିଟେଜ୍ ବା ଆମର ଯେଉଁ ସ୍ପିରିଚୁଆଲ ସେଣ୍ଟର ସେଇଟା ନେଗେଟିଭଲି ଇମ୍ପାକ୍ଟ ହେବ। ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ କରିକି ଆକ୍ସନ୍ ପ୍ଲାନ୍ କରିବୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।